9 ତାରିଖ, ଆଶ୍ୱିନ 23 ଦିନ ସୋମବାର। ନକ୍ଷତ୍ର କୃତିକା, ଚନ୍ଦ୍ର ବୃଷ ରାଶିରେ। ବୃଷ, ମିଥୁନ, କର୍କଟ, ସିଂହ, ଧନୁ, କୁମ୍ଭ ଓ ମୀନ ରାଶିର ଚନ୍ଦ୍ରଶୁଦ୍ଧି। ବିଛା ରାଶିର ଘାତଚନ୍ଦ୍ର। ଆଜିର ରାଶିଫଳ। ମେଷ, ଯୋଜନା କରି ପ୍ରାୟତଃ ସବୁ କଥାରେ ଜୟଲାଭ କରିବେ। ସାଂସାରିକ ସଂସ୍କାର ବୃଦ୍ଧି ପାଇବ। ରାଜନୀତିରେ ଲୋକପ୍ରିୟତା ବଢ଼ିବ। ବାଣିଜ୍ୟରେ ଶୁଭଫଳ ମିଳିବ। ବୃଷ, ସାମାନ୍ୟ କାରଣ ପାଇଁ ବିବାଦ ଓ ମନୋମାଳିନ୍ୟ ଦେଖାଦେବ। ଦ୍ୱନ୍ଦ୍ୱ ଓ ଅଶାନ୍ତି ଭିତରେ ଦିନଟି କଟିବ। ଆଳସ୍ୟ ଯୋଗୁଁ କାର୍ଯ୍ୟରେ ମନ ଲାଗିବ ନାହିଁ। ପରିବହନ ଓ ବାଣିଜ୍ୟରେ କ୍ଷତି ହୋଇପାରେ। ମିଥୁନ, ଦିନଟି ବେଶ୍ ଉପଭୋଗ୍ୟ ହେବ। ଲୋକପ୍ରିୟତା ବଢ଼ିବ। କୌଣସି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହ ସାକ୍ଷାତ ହୋଇପାରେ। କଳା, ବିଜ୍ଞାନ ଓ ବାଣିଜ୍ୟରେ ଉତ୍ତମ ଫଳ ମିଳିବ। କର୍କଟ, ପ୍ରତି କ୍ଷେତ୍ରରେ ଉଚ୍ଚ ସମ୍ମାନ ମିଳିବ। ସୁଖ ଶାନ୍ତି ପ୍ରାପ୍ତି ହେବ। ରାଜନୀତିରେ ଖ୍ୟାତି ବଢ଼ିବ। ପରିବହନ ଓ ବାଣିଜ୍ୟରେ ଲାଭଜନକ ରହିବେ। ସିଂହ, ନିଜ କାର୍ଯ୍ୟ ପ୍ରତି ଧ୍ୟାନ କେନ୍ଦ୍ରିତ ରହିବ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମନରେ ଅପାର ଶାନ୍ତି ଆଣିଦେବ। ନିଜ ମନକୁ ସନ୍ତୁଳିତ କରନ୍ତୁ। ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। କନ୍ୟା, କର୍ମକ୍ଷେତ୍ରରେ ସାଂଗଠନିକ ଦକ୍ଷତା ବୃଦ୍ଧି ହେବ। ଅନୁକୂଳ ପରିବେଶ ରହିବ। ଚାକିରିରେ ସଚ୍ଚୋଟତା ପାଇଁ ସମ୍ମାନ ପାଇବେ। ବାଣିଜ୍ୟରେ ଆଶାନୁରୂପ ଫଳପ୍ରାପ୍ତି ହେବ। ତୁଳା, କର୍ମକ୍ଷେତ୍ର ଅନୁକୂଳ ରହିବ। ଉଭୟ ପ୍ରେମ ଓ ସାଂସାରିକ ଜୀବନ ସୁଖମୟ ରହିବ। ରାଜନୀତିରେ ମାନମର୍ଯ୍ୟାଦା ବୃଦ୍ଧି ହେବ। ମହିଳାମାନେ ଗୃହ ସାଜସଜ୍ଜାରେ ବ୍ୟସ୍ତ ରହିବେ। ବିଛା, ଦିନଟି ପ୍ରସନ୍ନତା ଭିତରେ କଟାଇବେ। ଉଭୟ ପ୍ରେମ ଏବଂ ସାଂସାରିକ ସମ୍ପର୍କ ମଧୁର ରହିବ। ଚାକିରିରେ ସମ୍ମାନ ଓ ପ୍ରଶାସନିକ ଦାୟିତ୍ୱବୋଧ ରହିବ। ପରିବହନ ଓ ବାଣିଜ୍ୟରେ ସୁଫଳ ମିଳିବ। ଧନୁ, କାର୍ଯ୍ୟରେ ଆଶାଠାରୁ ଅଧିକ ଉନ୍ନତି ହେବ। ଧନ ସମ୍ମାନ ପାଇବେ। ରାଜନୀତିରେ କ୍ଷମତା ବୃଦ୍ଧି ହେବ। ପରିବହନ ଓ ବାଣିଜ୍ୟରେ ଲାଭଜନକ ରହିବେ। ମକର, କର୍ମକ୍ଷେତ୍ରରେ ଠକାମିରେ ପଡ଼ିପାରନ୍ତି। ଆର୍ଥିକ କ୍ଷତିରେ ପଡ଼ିପାରନ୍ତି। ରାଜନୀତିରେ ସମସ୍ୟା ରହିବ। ପରିବହନ, ଶିଳ୍ପ ଓ ବାଣିଜ୍ୟରେ ପ୍ରତିବନ୍ଧକ ରହିବ। କୁମ୍ଭ, କର୍ମକ୍ଷେତ୍ରରେ ବିବାଦ ଓ ମନୋମାଳିନ୍ୟ ଦେଖାଦେବ। ଦୁଶ୍ଚିନ୍ତା ଭିତରେ ଦିନଟି କଟିବ। ଚାକିରିରେ କର୍ତ୍ତୃପକ୍ଷଙ୍କ ଚାପ ରହିବ। ବାଣିଜ୍ୟରେ ମାନ୍ଦା ପରିସ୍ଥିତି ରହିବ। ମୀନ, ଆଶା କରିଥିବା କାର୍ଯ୍ୟଟି ସଫଳ ହେବ। ଧନ ସମ୍ମାନ ପାଇବେ। ରାଜନୀତିରେ ବିରୋଧୀ ରହିବେ। ପରିବହନ, ଶିଳ୍ପ ଓ ବାଣିଜ୍ୟରେ ଲାଭଜନକ ରହିବେ।
ଓଁ ନମଶ୍ଚଣ୍ଡିକାୟୈ। କଲ୍ୟାଣାନାଂ ନିଧାନଂ କଲିମଲମଥନಂ ଜୀବନଂ ସଜ୍ଜନାନାଂ ପାଥେୟಂ ଜନ୍ମ ମୁଖ୍ୟସ୍ୟ ପଦି ପରପଦ ପ୍ରାପ୍ତୟେ ପ୍ରସ୍ଥିତସ୍ୟ ବିଶ୍ରାମं ସ୍ଥାନମେକं କବିବରବଚସାं ପାବनं ପାବନାନାं ବୀଜं ଧର୍ମଦ୍ରୁମସ୍ୟ ପ୍ରଭବତୁ ଭବତାଂ ଭୂତୟେ ରାମ ନାମ, ଭୂତୟେ ରାମ ନାମ। ଆମେ ଧାରାବାହିକ ଭାବରେ ଆମର ସଂସ୍କୃତିର, ଭାରତୀୟ ସଂସ୍କୃତିର ମୂଳ ଧର୍ମ ଗ୍ରନ୍ଥ, ଆମର ଧର୍ମର ନାମ ହେଲା ସନାତନ ଧର୍ମ। ଆମର ଧର୍ମଶାସ୍ତ୍ରର ନାମ ହେଲା ବେଦ। ତେଣୁ ଏ ଦେଶ ମୁନି ଋଷିମାନଙ୍କର ଦେଶ। ତେଣୁ ଆମେ ବକ୍ଷକୁ ସ୍ଫୀତ କରି ବିଶ୍ୱବକ୍ଷରେ ନିଜକୁ ଜଣାଇ ଦେଉ ଯେ ଏକ ପବିତ୍ର ଭାରତ ଭୂଖଣ୍ଡରେ ଏକ ପବିତ୍ର ମନୁଷ୍ୟ ମୁନି ଋଷିମାନଙ୍କର ଆମେ ପରବର୍ତ୍ତୀ ଦାୟାଦ ଅଟୁ। ମୁନି ଋଷିମାନେ ପ୍ରକୃତରେ ମନ୍ତ୍ରର ସ୍ରଷ୍ଟା ନଥିଲେ। ମୁନି ଋଷିମାନେ ମନ୍ତ୍ରର ଦ୍ରଷ୍ଟା। ଅର୍ଥାତ୍ ଋଷି ଶବ୍ଦର ଅର୍ଥ ହେଲା ଋଷତି ଋଷି, ଯେ କେବଳ ଦେଖନ୍ତି। ଋଷୟୋ ମନ୍ତ୍ରଦ୍ରଷ୍ଟାର, ଋଷିମାନେ ହେଉଛନ୍ତି ମନ୍ତ୍ରର ଦ୍ରଷ୍ଟା, ସ୍ରଷ୍ଟା ନୁହନ୍ତି।
ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଲେ ପରମ ପାବନ ମନ୍ତ୍ରମାନେ। ଏହି ମନ୍ତ୍ର ଗୋଟିଏ ଅଛି ଯାହାକି ଭଗବାନ ଚକ୍ର ନାରାୟଣଙ୍କର ମନ୍ତ୍ର। ଦିନରେ ଥରେ ଯଦି ସ୍ମରଣ କରି ଦିଆଯାଏ ଭଗବାନ ଚକ୍ର ନାରାୟଣଙ୍କୁ, ସାରା ଦିନ ବିନା ବିଘ୍ନରେ ଆପଣଙ୍କର ସମୟ ଅତିବାହିତ ହେବ। ଯେଉଁମାନେ କିଛି କ୍ରାଇମ୍ କରି, ଦୋଷ କରି ଜେଲରେ ଜେଲ ଦଣ୍ଡ ଭୋଗୁଛନ୍ତି ଏବଂ ବିଜୟୀ ହୋଇପାରୁନାହାନ୍ତି, ସେମାନେ ମଧ୍ୟ ଭକ୍ତି ସହକାରେ ଚକ୍ର ନାରାୟଣଙ୍କର ମନ୍ତ୍ରକୁ ସ୍ମରଣ କରନ୍ତୁ, ସଦ୍ବୁଦ୍ଧି ଉଦୟ ହେବ। ଦେଖନ୍ତୁ, ମନ୍ତ୍ର ହେଲା ଓମ୍ ସହସ୍ରାର ହୁମ୍ ଫଟ ସ୍ୱାହା। ମନେ ରଖନ୍ତୁ ମନ୍ତ୍ର ଓମ୍ ସହସ୍ରାର ହୁମ୍ ଫଟ ସ୍ୱାହା। ଏହି ମନ୍ତ୍ର କରନ୍ତୁ, ଶୁଭ ପ୍ରାପ୍ତି ହେବ, ନିଶ୍ଚିତ ଭାବରେ ମଙ୍ଗଳ ପ୍ରାପ୍ତି ହେବ। ବର୍ତ୍ତମାନ କରିବା ଜାତକ ବିଚାର। ପଠାଇଛନ୍ତି ଜାତକଟି ଶ୍ରୀଯୁକ୍ତ ଅନନ୍ତ ମିଶ୍ର ପୁରୀରୁ, ଜାଣିବାକୁ ଚାହିଁଛନ୍ତି ପାଠ, ବିବାହ, ଚାକିରି, ଭାଗ୍ୟ। ଲେଖନ୍ତୁ 22/10, ରାଶି ନକ୍ଷତ୍ର ଶ୍ରବଣା ମକର ଏବଂ କର୍କଟ 4, କର୍କଟ ଲଗ୍ନ। ଆପଣଙ୍କର ଦ୍ୱିତୀୟରେ କେତୁ, ଅଷ୍ଟମରେ ନିଧନ ସ୍ଥାନରେ କୁମ୍ଭରେ ରାହୁ ଅବସ୍ଥାନ କରିଛନ୍ତି। କୁମ୍ଭରେ ରାହୁ ଏବଂ ଦ୍ୱିତୀୟ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି ଆପଣଙ୍କର କୁଣ୍ଡଳୀରେ। ଏଣୁ ଆପଣଙ୍କ କୁଣ୍ଡଳୀରେ ପରିଲକ୍ଷିତ ହେଉଅଛି କର୍କୋଟକ କାଳସର୍ପ ନାମକ ଦୋଷ। ଏହି ଦୋଷ କୁଣ୍ଡଳୀରେ ଥିବା ଯୋଗୁଁ ଅନ୍ୟାନ୍ୟ କାଳସର୍ପ ଦୋଷ ଅପେକ୍ଷା କର୍କୋଟକ ଏବଂ ବିଷଧର କାଳସର୍ପ ଯୋଗ ତଥା କୁଳିକ କାଳସର୍ପ ଯୋଗ ଅଥବା ଘାତକ କାଳସର୍ପ ଯୋଗ ଅତ୍ୟନ୍ତ ମାରାତ୍ମକ ଅଟେ। ଏଣୁ ଆପଣ ଯଦି ତାର ପ୍ରତିକାର କରନ୍ତି, ତେବେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ପ୍ରାପ୍ତି ହେବ, ଆପଣଙ୍କର ମଙ୍ଗଳ ହେବ ନିଶ୍ଚିତ ଭାବରେ। ଆମର ଏଇ ବିଶ୍ୱାସ ଆମର କର୍ମ ଉପରେ ହିଁ ଆଧାରିତ। ଆପଣ ଗୋଟିଏ ତାମ୍ରମୟ ନାଗ କ୍ରୟ କରିବେ, ଯାହାର ଉଚ୍ଚତା 8 ଇଞ୍ଚରୁ 18 ଇଞ୍ଚ ଭିତରେ ହୋଇଥିବ। ତାହାକୁ ଉପଯୁକ୍ତ ବିଧିଜ୍ଞ, ମନ୍ତ୍ରଜ୍ଞ, ବେଦଜ୍ଞ, ଅନୁଷ୍ଠାନଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ପ୍ରତିଷ୍ଠା କରାଇବେ। ଭଗବାନ ଶିବଙ୍କର ଶିରରେ ଲାଗି କରାଇବେ। ମହାରୁଦ୍ରାଭିଷେକ ଅଥବା ଶତରୁଦ୍ରାଭିଷେକ କରାଇବେ। ନାଗ ଲାଗି କରିସାରିବା ପରେ ଶେଷ ଅନ୍ତିମ ମୁହୂର୍ତ୍ତରେ ନାଗକୁ ନେଇ ପ୍ରବହମାନ ଜଳସ୍ରୋତରେ ଭସାଇଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଦେଖନ୍ତୁ, ଆପଣଙ୍କର ଏକାଦଶ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି। ଏକାଦଶ ସ୍ଥାନରେ ଶୁକ୍ର ଅବସ୍ଥାନ କରିଥିବା ଯୋଗୁଁ ଆପଣ ବିବାହ କଥା ଉଲ୍ଲେଖ କରିଛନ୍ତି। ଆପଣଙ୍କର ବିବାହଟି ଗୋଟିଏ ଅନିନ୍ଦ୍ୟା ସୁନ୍ଦରୀ ରୂପବତୀ କନ୍ୟା ସହିତ ବିବାହ ହେବ। ସେ ମଧ୍ୟ ପାଠ ପଢ଼ିଥିବେ ଏବଂ ଚାକିରି ମଧ୍ୟ ତାଙ୍କର କରିବାର ସମ୍ଭାବନା ରହିଅଛି। ଯେହେତୁ ଏକାଦଶସ୍ଥ ଶୁକ୍ର ସର୍ବତ୍ର ଶୁଭ ଫଳ ପ୍ରଦାନ କରନ୍ତି, ଆପଣଙ୍କୁ କିଛି ଉପରି ଧନ ଅର୍ଥାତ୍ ବିନା ରୋଜଗାରିଆ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ଅଛି। ଅନେକ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହେବେ ଏବଂ ସ୍ତ୍ରୀ ଦ୍ୱାରା ଉପାର୍ଜିତ ଧର୍ମ ଧନ ଆପଣଙ୍କର ଭୋଗରେ ଆସିବ। ଦେଖନ୍ତୁ, ଆପଣଙ୍କର ମକରରେ ସପ୍ତମ ସ୍ଥାନରେ ଲଗ୍ନର ମଙ୍ଗଳ ଏବଂ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଏହା ଗୋଟିଏ ମକର ମଙ୍ଗଳୀ ଯୋଗ ସୃଷ୍ଟି ହୋଇଅଛି। ମକର ରାଶିରେ ଯଦି ମଙ୍ଗଳ ରୁହନ୍ତି, ତେବେ ସ୍ଥାବର ସ୍ଥାବର ସମ୍ପତ୍ତିର ମାଲିକ ହେବେ। ବଡ଼ ବଡ଼ ସହରମାନଙ୍କରେ ସୌଧ ନିର୍ମାଣ କରିବାରେ ସମର୍ଥ ହେବେ ଏବଂ ଆପଣଙ୍କୁ ମଧ୍ୟ ଅନେକ ଧନ ରତ୍ନରେ ବିମଣ୍ଡିତ ହେବେ। ମଣିମୁକ୍ତା ରତ୍ନ ଇତ୍ୟାଦି ପ୍ରାପ୍ତି ଯୋଗ ରହିଅଛି। ଦେଖନ୍ତୁ, ଆପଣଙ୍କର ଷଷ୍ଠସ୍ଥ ଶନି ଆପଣଙ୍କର ଶତ୍ରୁ ସ୍ଥାନରେ ଅବସ୍ଥାନ କରିଛନ୍ତି। ଷଷ୍ଠ ସ୍ଥାନରେ ଶନି ରହିଲେ ଏକାଦଶେ ଚ ଷଷ୍ଠେ ଦଶମ ତୃତୀୟେ ରତ୍ନଲାଭଂ ଚ ପଙ୍ଗୁ ପଙ୍ଗୁ ଯେ ଶନୀଶ୍ୱର ଷଷ୍ଠ ସ୍ଥାନରେ ଥିବା ଯୋଗୁଁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଶତ୍ରୁମାନେ ସବୁ ଧ୍ୱଂସ ପାଇଯିବେ। ଆପଣଙ୍କର ଜୀବନରେ ଶତ୍ରୁଙ୍କୁ ଧ୍ୱଂସ କରିବାରେ ଶନି ବିଶେଷ ସହାୟକ ହେବେ। ଆପଣଙ୍କର ନବମରେ ବୁଧ ଏବଂ ରବି ଅବସ୍ଥାନ କରିଛନ୍ତି। ଧର୍ମସ୍ଥାନରେ ବୁଧ ଏବଂ ରବି ନବମ ସ୍ଥାନରେ ଥିବା ଯୋଗୁଁ ଏଠାରେ ବୁଧାଦିତ୍ୟ ଯୋଗ ସୃଷ୍ଟି ହୋଇଅଛି। ଆପଣଙ୍କର ଧର୍ମ କ୍ଷେତ୍ରରେ ଏକ ପରମ ପାବନ ମୁହୂର୍ତ୍ତ ଆସିବ। ସ୍ୱୟଂ ରବି ହେଉଛନ୍ତି ନାରାୟଣ, ବୁଧ ହେଉଛନ୍ତି ସ୍ୱୟଂ ବିଷ୍ଣୁ। ଦୁଇ ଗୋଟି ସାତ୍ವಿକ ଗ୍ରହ ତେଜିଆନ ଗ୍ରହ ସହିତ ବିଦ୍ୱାନ ଗ୍ରହ ରହିଥିବା ଯୋଗୁଁ ପାଠ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ଶୀର୍ଷ ସ୍ଥାନକୁ ଆରୋହଣ କରିବେ। ବର୍ତ୍ତମାନ ନବା ବିରତି, ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଏହି କୁଣ୍ଡଳୀଟି ପଠାଇଛନ୍ତି ଶ୍ରୀଯୁକ୍ତ ରୁଦ୍ରପ୍ରସାଦ କଟକରୁ। ଜାଣିବାକୁ ଚାହିଁଛନ୍ତି ପାଠ, ଚାକିରି, ବିବାହ। ଶ୍ରୀଯୁକ୍ତ ପ୍ରସାଦ, ଆପଣଙ୍କର ଧନିଷ୍ଠା ମକର ରାଶି ନକ୍ଷତ୍ର 23/10/9 ଧନୁ ଲଗ୍ନ। ଦେଖନ୍ତୁ, ଆପଣଙ୍କର ଏକାଦଶରେ କେତୁ ଏବଂ ମେଷ ରାଶିରେ ଏକାଦଶ ସ୍ଥାନରେ ତୁଳାରେ କେତୁ ଏବଂ ମେଷ ରାଶିରେ ପଞ୍ଚମ ସ୍ଥାନରେ ସୁତ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଏଣୁ ଆପଣଙ୍କର ଜାତକରେ ପଦ୍ମନାଗ କାଳ ସର୍ପ ଦୋଷ ପରିଦୃଷ୍ଟ ହେଉଅଛି। ଏଣୁ ଆପଣ ଏହି ନାଗଦୋଷରୁ ପ୍ରତିକାର ସ୍ୱରୂପ ତମ୍ବାର ନାଗ କ୍ରୟ କରିବେ। 8 ଇଞ୍ଚରୁ 18 ଇଞ୍ଚ ଭିତରେ ହୋଇଥିବ ଏବଂ କମନୀୟ ହୋଇଥିବ। ଏହିପରି ଏକ ନାଗକୁ ଆଣି ଉପଯୁକ୍ତ ବିଧିଜ୍ଞ ବ୍ରାହ୍ମଣ ଦ୍ୱାରା ନାଗ ପ୍ରତିଷ୍ଠା କରାଇବେ। ଭଗବାନଙ୍କର ଶିରରେ କ୍ଷୀରାଭିଷେକ କରାଇବେ। ଶତରୁଦ୍ରାଭିଷେକ ଅଥବା ମହାରୁଦ୍ରାଭିଷେକ। ଅଭିଷେକ ଚାରି ପ୍ରକାରର, ଏକରେ ଲଘୁରୁଦ୍ର, ଦୁଇରେ ଶତରୁଦ୍ର, ତିନିରେ ମହାରୁଦ୍ର, ଚାରିରେ ଅତିରୁଦ୍ର। ଏ ରୁଦ୍ରାଭିଷେକ କରାଇ ନାଗ ଲାଗି କରାଇ ଆପଣ ନେଇ ଗୋଟିଏ ନଦୀର ସ୍ରୋତରେ, ପ୍ରବହମାନ ଜଳ ସ୍ରୋତରେ ଉକ୍ତ ନାଗକୁ ଭସାଇଲେ ଏହି କାଳସର୍ପ ଦୋଷରୁ ଆପଣ ମୁକ୍ତି ଲାଭ କରିବେ। ଦେଖନ୍ତୁ, ଆପଣଙ୍କର ଦଶମ ସ୍ଥାନରେ କର୍ମସ୍ଥାନରେ ରବି ଏବଂ ବୁଧ ଅବସ୍ଥାନ କରିଛନ୍ତି। କର୍ମସ୍ଥାନରେ ରବି ରହିଲେ ମନୁଷ୍ୟକୁ ପାଠ କ୍ଷେତ୍ରରେ ବହୁତ ଆଗୁଆ କରନ୍ତି, ଅର୍ଥାତ୍ ସମାଜରେ ସେ ଜଣେ ବିଦ୍ୱାନ ବ୍ୟକ୍ତି ରୂପରେ ପୂଜିତ ହୁଏ ଏବଂ ସମ୍ମାନିତ ହୁଏ। ଏପରିକି ସରକାରଙ୍କ ଦ୍ୱାରା ମଧ୍ୟ ବହୁ ସମ୍ମାନର ଅଧିକାରୀ ହୁଅନ୍ତି। ତାଙ୍କର ମେଧା ଅତ୍ୟନ୍ତ ତୀକ୍ଷ୍ଣ ହୁଏ। ଦେଖନ୍ତୁ, ଦଶମସ୍ଥ ବୁଧ ମଧ୍ୟ ଯୋଗକାରକ ହୋଇଅଛନ୍ତି। ଏଣୁ ବୁଧାଦିତ୍ୟ ଯୋଗ ଆପଣଙ୍କୁ ପ୍ରଶାସନିକ କ୍ଷେତ୍ରରେ ଚାକିରିଟିଏ ଦେବାର ସୁଯୋଗ ଆପଣଙ୍କୁ ଆସିବ। ସେତିକି ନୁହେଁ, ଆପଣ ଗଣିତ ଶାସ୍ତ୍ରରେ ଏବଂ ସାହିତ୍ୟ ଶାସ୍ତ୍ରରେ ମଧ୍ୟ ଅନେକ ଉନ୍ନତି ସାଧନ କରିବେ। ଆପଣଙ୍କର ଦ୍ୱାଦଶ ଶନି, ଶନି ଦ୍ୱାଦଶରେ ରହିଲେ ଆପଣଙ୍କୁ ଅଶୁଭ ଫଳ ପ୍ରାପ୍ତି କରାଇବେ। ଧନହାନି ଯୋଗ ଅଛି।
ବେଳେବେଳେ ଆପଣଙ୍କର ଧନହାନି ହେବ। କେବଳ ଧନହାନି ନୁହେଁ, ସ୍ୱାସ୍ଥ୍ୟହାନି ମଧ୍ୟ ଘଟିବ। ସେତିକି ନୁହେଁ, ଆପଣ ଚିନ୍ତାଗ୍ରସ୍ତ ହେବେ ଏବଂ ଗୋଟିଏ ଅପରେସନ ମଧ୍ୟ, ଅସ୍ତ୍ରୋପଚାର ଆପଣଙ୍କର ଶରୀରରେ ହେବାର ସମ୍ଭାବନା ରହିଅଛି। ଏଣୁ ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ସହିତ ଦକ୍ଷିଣକାଳୀଙ୍କର କ୍ରିଂ ଦକ୍ଷିଣକାଳୀକେ ସ୍ୱାହା ଏହି ମନ୍ତ୍ର ମଧ୍ୟ କରନ୍ତୁ। ହବନ କରିବେ, ପୂଜା କରିବେ ଏବଂ ଶନିବାର ଆପଣ ଉପବାସ କରିବେ, ବ୍ରତ ପାଳନ କରିବେ। ଆପଣଙ୍କର ଲଗ୍ନର ଦ୍ୱିତୀୟରେ ମକର ରାଶିରେ ବୃହସ୍ପତି ଏବଂ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଏହି କୋଷ୍ଠୀଟି ଗୋଟିଏ ଯୋଗକାରକ କୋଷ୍ଠୀ ଅଟେ। ଦେଖନ୍ତୁ, ଆପଣଙ୍କର ବୁଧାଦିତ୍ୟ ଯୋଗ ଅଛି, ପୁଣି ଦ୍ୱିତୀୟରେ ବୃହସ୍ପତି ଚନ୍ଦ୍ର ଲଗ୍ନରେ ଅବସ୍ଥାନ କରିଛନ୍ତି ମକର ରାଶିରେ। ବୃହସ୍ପତି ଚନ୍ଦ୍ର ଥିବା ଯୋଗୁଁ ଆପଣଙ୍କର ପାଠ କ୍ଷେତ୍ରରେ ଆପଣ ଅତ୍ୟନ୍ତ ଉଚ୍ଚ ସ୍ଥାନ ଆରୋହଣ କରିବେ। ସମାଜରେ ଜଣେ ପ୍ରଚଣ୍ଡ ବାଗ୍ମୀ ପୁରୁଷ ରୂପରେ ଆପଣଙ୍କର ଖ୍ୟାତି ରହିବ। କେବଳ ସେତିକି ନୁହେଁ, ଆପଣଙ୍କର କବିତା ଲେଖିବା, ଗଳ୍ପ ଲେଖିବା, ଜଣେ ଗାଳ୍ପିକ ହେବେ ଏବଂ ଜଣେ କବି ମଧ୍ୟ ହେବାର ସମ୍ଭାବନା ଆପଣଙ୍କର ରହିଅଛି। ଏଣୁ ବୃହସ୍ପତି ଚନ୍ଦ୍ର ମକରରେ ଦ୍ୱିତୀୟରେ ଥିବା ଯୋଗୁଁ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି ଘଟିବ। ଆପଣଙ୍କର ମେଷରେ ପଞ୍ଚମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି ସୁତ ସ୍ଥାନରେ। ଏଣୁ ଆପଣଙ୍କର ବିବାହ ପରେ ବହୁ ବିଳମ୍ବରେ ଗୋଟିଏ କ୍ଷୀଣକାୟ ପୁତ୍ର ଆପଣଙ୍କର କୋଳରେ ଜନ୍ମ ହେବ, ରୁଗ୍ଣ କ୍ଷୀଣକାୟ ପୁତ୍ର। ଅନେକ ଜ୍ୟୋତିଷଙ୍କର ମତରେ ରାହୁ ପଞ୍ଚମ ସ୍ଥାନରେ ରହିଲେ ମଧ୍ୟ ଅନପତ୍ୟ ଦୋଷ ରହେ। ଏଣୁ ଆପଣ ଓಂ ରାଂ ରାହବେ ନମଃ ଏହି ମନ୍ତ୍ର ସହିତ ଛିନ୍ନମସ୍ତା ମାତାଙ୍କର ମନ୍ତ୍ର ଆପଣ ଜପ କରିବେ, ଶୁଭ ଫଳ ପ୍ରାପ୍ତି ହେବ। ବର୍ତ୍ତମାନ ନବା ବିରତି, ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଏହି ଜାତକଟି ପଠାଇଛନ୍ତି ରବୀନ୍ଦ୍ର ମୁଦୁଲି, ଫୁଲବାଣୀ ଜିଲ୍ଲାରୁ। ଶ୍ରୀଯୁକ୍ତ ମୁଦୁଲି ମହୋଦୟ, ପାଠ, ବିବାହ, ଚାକିରି ଏବଂ ଭାଗ୍ୟ ଆପଣଙ୍କର ଜିଜ୍ଞାସା ଅଛି ଏଇ ଚାରୋଟି ବିଷୟରେ। ଆପଣଙ୍କର ରାଶି ନକ୍ଷତ୍ର ହେଲା 13/6 ହସ୍ତା କନ୍ୟା ଏବଂ ଆପଣଙ୍କର ଲଗ୍ନ ହେଲା ବୃଷ ଲଗ୍ନ। ଦେଖନ୍ତୁ, ଆପଣଙ୍କର ରାହୁ ଅଷ୍ଟମରେ ରହିଛନ୍ତି ଏବଂ କେତୁ ଦ୍ୱିତୀୟରେ ରହିଛନ୍ତି। ଏଣୁ ଆପଣଙ୍କର କୋଷ୍ଠୀରେ କର୍କୋଟକ କାଳସର୍ପ ଦୋଷ ରହିଅଛି। କାଳସର୍ପ ଦୋଷ ଯଦି ରୁହେ, ତେବେ ଅନ୍ୟାନ୍ୟ ହାଉସରେ, ଅନ୍ୟାନ୍ୟ ସ୍ଥାନରେ ଥିବା ବଳବାନ ଗ୍ରହ ଗୁଡ଼ିକ ଦୁର୍ବଳ ଫଳ ପ୍ରଦାନ କରନ୍ତି। ଏଣୁ ଆପଣ ଗୋଟିଏ ତମ୍ବାର ନାଗ କିଣିବେ ପ୍ରତିକାର ସ୍ୱରୂପ। ଏହି ତମ୍ବାର ନାଗକୁ ଶତରୁଦ୍ରାଭିଷେକ ବା ସହସ୍ର ରୁଦ୍ରାଭିଷେକ କରାଇ ଶକ୍ତି ଅନୁସାରେ ଭଗବାନ ଶିବଙ୍କର ଶିରରେ ରାମତାରକ ମନ୍ତ୍ର ଏବଂ ଶିବ ପଞ୍ଚାକ୍ଷର ମନ୍ତ୍ରରେ 1000 ବେଲପତ୍ର ଏବଂ ପଦ୍ମପୁଷ୍ପ ଚଢ଼ାଇବେ। ନାଗଚମ୍ପା ଏବଂ ସୁବର୍ଣ୍ଣ ଚମ୍ପା ମଧ୍ୟ ଭଗବାନ ଶିବଙ୍କୁ ପ୍ରଦାନ କରିବେ। ଏହାଦ୍ୱାରା ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ତାପରେ କପିଳା ଗାଈର କ୍ଷୀରରେ ମହାରୁଦ୍ରାଭିଷେକ କରାଇ ଶେଷରେ ଏଇ ନାଗକୁ ଭଗବାନ ଲିଙ୍ଗରେ ଲାଗି କରାଇ ଶିବଲିଙ୍ଗରେ ପରିଶେଷରେ ଏହି ସର୍ପକୁ ଗୋଟିଏ ଲାଲ କପଡ଼ାରେ ରଖି ନୂତନ ତାମ୍ରମୟ ପାତ୍ରରେ ସ୍ଥାପନ କରି ନୂତନ ବସ୍ତ୍ର ପରିଧାନ କରି ନଦୀର ପ୍ରବହମାନ ଜଳସ୍ରୋତରେ ଭସାଇଲେ କାଳସର୍ପ ଦୋଷରୁ ମୁକ୍ତି ଲାଭ କରିବେ। ଆପଣଙ୍କର ତୃତୀୟରେ ଆପଣଙ୍କର ଦ୍ୱିତୀୟ ସ୍ଥାନ ଧନସ୍ଥାନରେ ବୁଧାଦିତ୍ୟ ଯୋଗ ରହିଅଛି। ଦ୍ୱିତୀୟ ସ୍ଥାନ ଧନସ୍ଥାନରେ ବୁଧାଦିତ୍ୟ ଯୋଗ ରହିଥିବା ଯୋଗୁଁ ଆପଣ ପାଠ କ୍ଷେତ୍ରରେ ଉନ୍ନତି ସାଧନ କରିବେ। ବୁଧାଦିତ୍ୟ ଯୋଗ ଯେଉଁମାନଙ୍କର କୁଣ୍ଡଳୀରେ ଥାଏ, ସେମାନେ ପାଠ କ୍ଷେତ୍ରରେ ସର୍ବତ୍ର ଆଗୁଆ ରହନ୍ତି। ବିଶେଷତଃ ବିଜ୍ଞାନ ଏବଂ ଗଣିତ, ସାଇନ୍ସ, ମ୍ୟାଥମେଟିକ୍ସ, ଏଇ ଦୁଇ ଶାସ୍ତ୍ରରେ ସେମାନଙ୍କର ଭଲ ହୁଏ। ଆଉ ମଧ୍ୟ ସେମାନେ ତାଙ୍କର ଜୀବନରେ ବୁଧଙ୍କର କୃପାରୁ ଗାଳ୍ପିକ ଏବଂ ଜଣେ ବାବଦୁକ ହୋଇପାରିବେ, ବକ୍ତା। ବୁଧ ହେଉଛନ୍ତି ପଣ୍ଡିତ ଗ୍ରହ। ଏଣୁ ବିଦ୍ୟା କ୍ଷେତ୍ରରେ ମନୁଷ୍ୟକୁ ଏକ ଉଚ୍ଚତର ସୋପାନକୁ ନିଅନ୍ତି। ଚାକିରି ବାବଦରେ ଆପଣ ପ୍ରଶାସନିକ କ୍ଷେତ୍ରରେ ଗୋଟିଏ ଚାକିରି ପ୍ରାପ୍ତି ହେବାର ସମ୍ଭାବନା ରହିଅଛି। ଆପଣଙ୍କର ଦେଖନ୍ତୁ, ତୃତୀୟରେ ଲଗ୍ନର ଶୁକ୍ର, ମଙ୍ଗଳ ଏବଂ ବୃହସ୍ପତି ଅବସ୍ଥାନ କରିଛନ୍ତି କର୍କଟ ରାଶିରେ। କର୍କଟ ରାଶି ସ୍ଥିତ ବୃହସ୍ପତି ମନୁଷ୍ୟକୁ ଯଶସ୍ୱୀ କରାଏ, ନିର୍ଭୀକ କରାଏ, ବିଦ୍ୱାନ କରାଏ, ଧାର୍ମିକ କରାଏ। ମନୁଷ୍ୟ ଜଣେ ନେତୃସ୍ଥାନୀୟ ବ୍ୟକ୍ତି ହୁଏ, ଜଣେ ଜ୍ଞାନୀ ହୁଏ, ବିଶିଷ୍ଟ ରାଜନୀତିଜ୍ଞ ହୁଏ, ସମାଜସେବୀ ହିସାବରେ ତାଙ୍କର ସମାଜରେ ଖ୍ୟାତି ବଢ଼େ, ଜଣେ ସୁସାହିତ୍ୟିକ ହୁଅନ୍ତି ଏବଂ ଚାକିରି ମଧ୍ୟ ଉତ୍ତମ ସ୍ଥାନରେ ହୁଏ। ତୃତୀୟ କର୍କଟ ମଙ୍ଗଳ ଅତ୍ୟନ୍ତ ଅଶୁଭକାରକ। କର୍କଟରେ ମଙ୍ଗଳ ଅଶୁଭକାରକ ଅଟନ୍ତି। ବିବାହରେ ପ୍ରତିବନ୍ଧକ, ବିଳମ୍ବିତ ବିବାହ, ଭୂମି ଯଦି ପ୍ରାପ୍ତି ହୋଇଥିବ ଭୂମି ବିକିଦେବେ, ରକ୍ତଗତ ବ୍ୟାଧିରେ ପୀଡ଼ିତ ହେବେ ଏବଂ ଆପଣଙ୍କୁ ମଙ୍ଗଳଙ୍କ ପିରିୟଡ଼ରେ ଗୋଟିଏ ଅସ୍ତ୍ରୋପଚାର ହେବାର ମଧ୍ୟ ଆସିଯିବ ଅଶୁଭ ଲକ୍ଷଣ, ଅର୍ଥାତ୍ ଦେହରେ ଅସ୍ତ୍ରୋପଚାର ହେବ। ଏଣୁ ଓಂ ଅଂ ଗଙ୍ଗାରକାୟ ନମଃ ଏହି ମନ୍ତ୍ର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହୁଅନ୍ତୁ। ବର୍ତ୍ତମାନ ତ ସମୟ ହୋଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଆପଣ ଯଦି ନିଜର ଭାଗ୍ୟ ଏବଂ ଭବିଷ୍ୟତ ଜାଣିବାକୁ ଚାହୁଁଥାନ୍ତି, ତେବେ ନିଜର କୁଣ୍ଡଳୀ ପଠାଇବେ।
ଆମ ଠିକଣା ମନ୍ତ୍ର ମହିମା, ETV News Odia, plot number 432, Louis Road, Bhubaneswar. WhatsApp number ହେଲା 7077730192।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।